ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 1 ଜୁନ 2025 ଏହି ଦିନ ନିଶ୍ଚିତ ମାତ୍ରାରେ ରୁଷ ମନେ ରଖିବ। ଏହି ଦିନ ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ରୁଷ ପାଇଁ ଏକ ବିରାଟ କାଳ ଆଣିଥିଲା। ଏହା ରୁଷ ୟୁକ୍ରେନ ଯୁଦ୍ଧକୁ ଯେତେ ବର୍ଷ ବି ହଉ, ଏଇ ଦିନକୁ ରୁଷ ମନେ ରଖିବ। ଏବଂ ଯେଉଁ ବିଶ୍ୱ ସମୁଦାୟ ଆଜି ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ଦେଖୁଛନ୍ତି, ଏମାନଙ୍କ ପାଇଁ କେଉଁଠି ନା କେଉଁଠି ୟୁକ୍ରେନ ଏକ ବଡ଼ ଶିକ୍ଷା ଆଣିଦେଇଥିବା କଥା ଏବେ ଆଲୋଚନା ହେଉଛି। ମାମଲା କ'ଣ? ମାମଲା ଏହା କି ରୁଷର କଳ୍ପନା ବାହାରେ ଥିବା, ରୁଷର ଚିନ୍ତାଧାରା ବାହାରେ ଥିବା ଏକ ବଡ଼ ଆକ୍ରମଣ ଯାହାକୁ ସଫଳ କରିଛି ୟୁକ୍ରେନ। ରୁଷ କେବେ ମଧ୍ୟ ଚିନ୍ତା କରିନଥିଲା କି ୟୁକ୍ରେନ ଏମିତି ଭାବରେ ରୁଷ ଉପରେ ପ୍ରଚଣ୍ଡ ଆକ୍ରମଣ କରିବ, ଯାହା ଆଜି ପର୍ଯ୍ୟନ୍ତ ହୋଇନଥିବା କ୍ଷୟକ୍ଷତି ବର୍ତ୍ତମାନ ରୁଷକୁ ଭୋଗିବାକୁ ପଡୁଛି। ସିଧା ଭାଷାରେ କହିଲେ, 1 ଜୁନ 2025ରେ ୟୁକ୍ରେନ ରୁଷ ଉପରେ ଭୟାନକ ଆକ୍ରମଣ କରିଛି ଏବଂ ମୋଟାମୋଟି ଭାବରେ ଏହି ଆକ୍ରମଣରେ କେବଳ ବିମାନ ବନ୍ଦର ନୁହଁ, ବାୟୁସେନା ଘାଟି ବି ନଷ୍ଟ ହୋଇଯାଇ 40ଟି ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହୋଇଯାଇଥିବାର କିଛି ଫଟୋଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ଯେଉଁ ରଣନୀତିରେ ୟୁକ୍ରେନ ଏହି ଆକ୍ରମଣ କରିଛି, ଏଥିରୁ ଦୁଇଟି ସଂକେତ ମିଳୁଛି। ପ୍ରଥମ କଥା ହେଲା କି ରୁଷ ଠାରୁ ୟୁକ୍ରେନ କ'ଣ ଅଧିକ ରଣନୀତି ବନାଇପାରେ, ଅଧିକ ଟେକ୍ନୋଲୋଜି ସମ୍ପନ୍ନ, ବା ୟୁକ୍ରେନ ଏଇ ଯେଉଁ ଆକ୍ରମଣ କରିବାକୁ ଯୋଜନା କରିଥିଲା, କେତେ ଦିନ ପୂର୍ବରୁ ଏହାର ରୀତିମତ ଏକ ପ୍ରକାର ତିଆରି ଆରମ୍ଭ କରିଥିଲା? ଏହା ହିଁ ସବୁଠାରୁ ବଡ଼ କୌତୂହଳ ଜିନିଷ ଏହି ଆକ୍ରମଣକୁ ଦେଖିଲେ। ଆମେ ଜାଣିଛେ, ରୁଷ ଏବଂ ୟୁକ୍ରେନ 2022 ମସିହାରୁ ଯୁଦ୍ଧରତ ଏବଂ ମୋଟାମୋଟି 3 ବର୍ଷ ପାଖାପାଖି। ଏହା ସତ୍ତ୍ୱେ ବି ଏହି ଯୁଦ୍ଧ ଥମିବାର ନାଁ ନେଉନାହିଁ। ସବୁବେଳେ ଗଣମାଧ୍ୟମରେ, ଖବରକାଗଜରେ ଆମେ ନିଶ୍ଚିତ ମାତ୍ରାରେ ଏକ ବଡ଼ ଖବର ଦେଖୁଥିବା କି ରୁଷ ଏକ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଏହା ଲଗାତାର ୟୁକ୍ରେନ ଉପରେ ଆକ୍ରମଣ କରି ଅଧା ୟୁକ୍ରେନକୁ ବର୍ବାଦ କରିସାରିଲାଣି। କିନ୍ତୁ ଗୋଟିଏ ଝଟକାରେ ଯେଉଁ ପରିଶୋଧ ୟୁକ୍ରେନ କରିଛି, ଏଥିରେ ରୁଷର ଟେକ୍ନୋଲୋଜି ହଉ, ରୁଷର ଯୁଦ୍ଧ ରଣନୀତି ହଉ, ରୁଷର ଯୁଦ୍ଧ ପାଇଁ ସତର୍କତା କଥା ହେଉ, କେଉଁଠି ନା କେଉଁଠି ଏମିତି ଏକ ଦୁର୍ବଳ ଦିଗକୁ ୟୁକ୍ରେନ ଉଜାଗର କରିଛି। ଏହାକୁ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ଭଲ ଭାବରେ ଦେଖୁଛନ୍ତି। ଏମିତି ବି ପରୋକ୍ଷରେ ନାଟୋ ତ ୟୁକ୍ରେନକୁ ସମର୍ଥନ କରୁଛି, ସେ କଥା ଅଲଗା କଥା। କିନ୍ତୁ ଏଇ ଯେଉଁ ହାମଲା, ଏହି ହାମଲା ମୋଟାମୋଟି ଆପଣ ଯଦି ଭୌଗୋଳିକ ମ୍ୟାପ୍ ଦେଖିବେ, ୟୁକ୍ରେନ ଏବଂ ରୁଷ ଯଦିଓ ସୀମାରେଖା ପରସ୍ପରକୁ ଭାଗ କରନ୍ତି, ଯେମିତିକି ଭାରତ ପାକିସ୍ତାନ, ଭାରତ ଚୀନ ସେମିତି, କିନ୍ତୁ ଯେଉଁ ସ୍ଥାନରେ ୟୁକ୍ରେନ ଆକ୍ରମଣ କରିଛି ତାହା ୟୁକ୍ରେନ ଠାରୁ ଶହ ଶହ କିଲୋମିଟର ଦୂରରେ ରହିଛି। ତେବେ ଶହ ଶହ କିଲୋମିଟର ଦୂରରେ ଥିବା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିମାନ ବନ୍ଦର ହଉ, ବାୟୁସେନା ଘାଟି ହଉ, 40ଟି ଯୁଦ୍ଧ ବିମାନ ହଉ, ଏଗୁଡ଼ିକ ନଷ୍ଟ କରିବା ପାଇଁ ୟୁକ୍ରେନ ସମର୍ଥ ହେଲା କେମିତି? କୁହାଯାଉଛି କି ଭୟାନକ ମାତ୍ରାରେ ଡ୍ରୋନ୍ ଜରିଆରେ ଏହି ହାମଲା କରାଯାଇଥିଲା ଏବଂ ଦେଖୁ ଦେଖୁ ରୁଷର ପ୍ରାୟ ଅନେକ ସ୍ଥାନରେ ଯେଉଁଭଳି ଭୟାନକ ଆକ୍ରମଣ ସାମ୍ନାକୁ ଆସିଲା, ଏଥିରେ କିଛି ସମୟ ପାଇଁ ରୁଷ ସମ୍ଭବତଃ ଦୋହଲି ଯାଇଥିବ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା, ସବୁଠାରୁ ଦମଦାର ବୋମାବର୍ଷୀ ବିମାନ ରୁଷର TU-95 କୁହନ୍ତୁ ବା ସେଇ ଧରଣର ଅନ୍ୟାନ୍ୟ ବଡ଼ ବୋମାବର୍ଷୀ ବିମାନ ମଧ୍ୟ ଡ୍ରୋନ୍ ହାମଲା ଜରିଆରେ ୟୁକ୍ରେନ ନଷ୍ଟ କରିଦେଇଥିବା କଥା ବର୍ତ୍ତମାନ ଦାବି କରାଯାଉଛି। ଏହାର ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି କି ସବୁଠାରୁ ରୁଷର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି କୁହାଯାଏ ବା ବିମାନ ବନ୍ଦର ବୋଲି କୁହାଯାଉଛି, ଏହି ବିମାନ ବନ୍ଦରରେ ରୀତିମତ ଭାବରେ ୟୁକ୍ରେନ ଯେଉଁଭଳି ଆକ୍ରମଣ କରିଛି, ତାହା ମୋଟାମୋଟି ହିସାବ କଲେ ପ୍ରାୟ 5ଟି ରଷିଆର ଏୟାରବେସ୍ ବା ବିମାନ ବନ୍ଦର ବୋଲି କୁହାଯାଉ, ଯାହାକି ରୁଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ୟୁକ୍ରେନ ଠାରୁ ଯଥେଷ୍ଟ ଦୂରରେ। ଯେମିତିକି ବାଲାୟା ଏୟାରବେସ୍ ଉପରେ ଆକ୍ରମଣ କରିଛି, ଡିଆଗିଲିଭୋ ଏୟାରବେସ୍ ଉପରେ ଆକ୍ରମଣ କରିଛି, ଇଭାନୋଭୋ ସେଭେର୍ନି ଉପରେ ଆକ୍ରମଣ କରିଛି, ଓଲିନିଆ ଏୟାରବେସ୍ ଉପରେ ଆକ୍ରମଣ କରିଛି, ଆଉ ରହିଲା ଭୋକ୍ସ ରିଜେନ୍ସ୍କ ଏୟାରବେସ୍ ଉପରେ, ଏୟାରଫିଲ୍ଡ ଉପରେ ଆକ୍ରମଣ କରିଛି। ଏବଂ ମ୍ୟାପ୍କୁ ଦେଖିଲେ ଏହା ୟୁକ୍ରେନ ଠାରୁ ଯଥେଷ୍ଟ ଦୂରରେ। ସମ୍ଭବ ହେଲା କେମିତି? ଏଇଠି ରହିଲା ୟୁକ୍ରେନର ଏକ ବଡ଼ ରଣନୀତି। ୟୁକ୍ରେନ ଭଲ ଭାବରେ ଜାଣିଛି କି ରୁଷର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଛି, ଯାହାକୁ ଆକାଶ ମାର୍ଗରେ ଯେକୌଣସି କ୍ଷେପଣାସ୍ତ୍ରକୁ ପ୍ରତିହତ କରିବାର କ୍ଷମତା ରୁଷ ପାଖରେ ରହିଛି, ଯାହାକି ମିସାଇଲ ଡିଫେନ୍ସ ସିଷ୍ଟମ ବୋଲି କୁହାଯାଏ। କିନ୍ତୁ ୟୁକ୍ରେନ କିଛି ଟ୍ରକକୁ ପ୍ରଥମେ ନେଇଛି, ତା ଉପରେ ଏକ କାଠର ଚାଦର କରିଛି, ଗ୍ରାମାଞ୍ଚଳରେ ଜରୁରୀକାଳୀନ କିଛି ସାମଗ୍ରୀକୁ ରଷିଆ ଭିତରକୁ ପଠାଇ।
ଯାଉଥିବା କଥା ସବୁଆଡ଼େ ପ୍ରଚାର କରି ଏହି ଟ୍ରକ୍ ଭିତରେ ଅନେକ ଗୁଡ଼ିଏ ଡ୍ରୋନ୍କୁ ରଖି ରୁଷର ବିଭିନ୍ନ ସ୍ଥାନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ୟୁକ୍ରେନ ପଠାଇ ଦେଇଥିଲା ଏବଂ GPS ମାଧ୍ୟମରେ ହିସାବ କରି କେଉଁଠି କେଉଁଠି ଆକ୍ରମଣ କରାଯିବ ସୁନିଶ୍ଚିତ ଭାବରେ ଗୋଟିଏ ସୁଇଚ୍ରେ ଖେଳ କରିଥିଲା ଏବଂ ଗୋଟିଏ ସୁଇଚ୍ରେ ହିଁ ରୁଷ ଭିତରକୁ ପଠାଯାଇଥିବା ଟ୍ରକ୍ ଭିତରେ ଲୁଚେଇ ରଖାଯାଇଥିବା ଡ୍ରୋନ୍ ଗୁଡ଼ିକୁ ବ୍ୟବହାର କରି ଭୟାନକ ମାତ୍ରାରେ ରୁଷର ବିଭିନ୍ନ ସ୍ଥାନରେ ୟୁକ୍ରେନ ଆକ୍ରମଣ କରିବାରେ ସଫଳ ହୋଇଗଲା। କେହି କେବେ କଳ୍ପନା କରିନଥିଲା କି ଟ୍ରକ୍ରେ ଭାରି ମାତ୍ରାରେ ଡ୍ରୋନ୍ ଆସିବ ଏବଂ ରୁଷକୁ ଛାରଖାର କରିଦେବ। ସବୁଠୁ ବଡ଼ ପ୍ରଶ୍ନ ହେଲା କି ମିସାଇଲ ଡିଫେନ୍ସ ସିଷ୍ଟମ ଥାଇ ମଧ୍ୟ ରୁଷରେ ଡ୍ରୋନ୍ ଜରିଆରେ ଯେଉଁ ଭାବରେ ହମଲା କରାଯାଇଥିଲା, ଏଥିରେ ରୁଷର ଯେଉଁ ଅସତର୍କତା ନୀତି ଦାୟୀ ବୋଲି ବର୍ତ୍ତମାନ କୁହାଯାଉଛି। ଅନ୍ୟପଟରେ ୟୁକ୍ରେନ ବହୁ ପୂର୍ବରୁ ଏଭଳି ରଣନୀତି ପ୍ରସ୍ତୁତ କରିଥିଲା। କେବଳ ଶାନ୍ତି ପ୍ରସ୍ତାବ ନାଁକୁ ଏକ ବାହାନା ଥିଲା। ଶାନ୍ତି ପ୍ରସ୍ତାବ ପାଇଁ କଥାବାର୍ତ୍ତା କରି କରି କିଛି ସମୟ ପାଇଁ ରୁଷକୁ ଏକ ପ୍ରକାର ଉଲଝେଇ ରଖିଥିଲା ୟୁକ୍ରେନ। ଆଉ ତାରି ଭିତରେ ଭିତରେ ଏକ ବଡ଼ ଧରଣର ପ୍ରସ୍ତୁତି କରି ଶେଷରେ 1 ଜୁନ 2025ରେ ରୁଷ ଉପରେ ଭୟାନକ ଆକ୍ରମଣ କରିବାରେ ସମର୍ଥ ହୋଇଥିଲା ୟୁକ୍ରେନ। ଏ ତ ମାମଲା ଗଲା ସବୁଠାରୁ ବଡ଼ ରଣନୀତି ଅନୁଯାୟୀ। ଦ୍ୱିତୀୟ କଥା ହେଲା ଯେ ଏମିତି ବି ହେଇପାରେ, ଦୁଇଟି ଦେଶ ଯୁଦ୍ଧ ଲାଗିଲେ କେବଳ ମିସାଇଲ ଡିଫେନ୍ସ ସିଷ୍ଟମ ଜରିଆରେ ପରସ୍ପରର ଡ୍ରୋନ୍ କିମ୍ବା ମିସାଇଲକୁ ନଷ୍ଟ କରିଦିଆଯିବା ଭଳି ଘଟଣା ତ ଆପଣ ଜାଣିଥିବେ। ଯେଉଁଠି ସ୍ଲିପର ସେଲ୍ କାମ କରନ୍ତି, ଯେଉଁଠି ଅନ୍ତର୍ବିରୋଧୀ କାମ କରନ୍ତି, ସେଇ ଜାଗାରେ ଯୁଦ୍ଧକୁ ସମ୍ଭାଳିବା ସମ୍ଭବତଃ ବଡ଼ କାଠିକର ପାଠ ହୁଏ, ଯାହା ବର୍ତ୍ତମାନ ୟୁକ୍ରେନ କରି ଦେଖାଇଛି। ଅନ୍ୟ ଜାଗାମାନଙ୍କରେ ଯେଉଁ ଯେଉଁ ସ୍ଥାନରେ ଛୋଟକାଟିଆ ବି ଯୁଦ୍ଧ ହେଉଛି, ସମ୍ଭବତଃ ଏହି ରଣନୀତି ଯେ ଅନ୍ୟ କେଉଁ ଦେଶ ବିରୁଦ୍ଧରେ ନ କରିବ, ଏକଥା ମଧ୍ୟ କହିହେବ ନାହିଁ। ଆଜିର ଜମାନାରେ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ଏକ ପ୍ରକାର ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇବାର କୌଶଳ ସବୁ ଦେଶ ଆପଣାଉଛନ୍ତି। କିନ୍ତୁ ଏଭଳି ଭାବରେ ଅତ୍ୟନ୍ତ ଚତୁରତାର ସହ ସ୍ଲିପର ସେଲ୍ ମାଧ୍ୟମରେ ଦେଶ ଭିତରେ ଆକ୍ରମଣ କରାଇବାର ଏଇ ଯେଉଁ ଯୋଜନାରେ ୟୁକ୍ରେନ ସଫଳ ହୋଇଛି, ଅନ୍ୟ ଦେଶ ପାଇଁ ଏହା ନିଶ୍ଚିତ ମାତ୍ରାରେ ଏକ ରକମ ସତର୍କ ଘଣ୍ଟି ବୋଲି ବୁଝିବାକୁ ହୁଏ। ବର୍ତ୍ତମାନ ସମ୍ଭବତଃ ଏଥିରେ ଚାରି ପାଞ୍ଚଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା କି ୟୁକ୍ରେନ ଅତ୍ୟନ୍ତ ଚତୁରତାର ସହ ରୁଷ ଭିତରେ ଡ୍ରୋନ୍ ପଶାଇ ରୁଷକୁ ଆକ୍ରମଣ କରି। ଦ୍ୱିତୀୟ କଥା ହେଲା, ରୁଷର ଖୁଫିଆ ସଂସ୍ଥା ମଧ୍ୟ ଏ ବାବଦରେ ଟେର ପାଇନାହାନ୍ତି। ତୃତୀୟରେ, ୟୁକ୍ରେନକୁ ଦୁର୍ବଳ ଭାବି କିଛି ସମୟ ରୁଷ ସମ୍ଭବତଃ ଖାମଖିଆଲି ମନୋଭାବ ଆପଣେଇଥିବ ଏବଂ ଯାହାର ପରିଣାମ ଏବେ ରୁଷକୁ ଭୋଗିବାକୁ ପଡୁଛି। ଚତୁର୍ଥରେ, ବର୍ତ୍ତମାନ ରୁଷ ଏଭଳି ଆକ୍ରମଣକୁ ସମ୍ଭବତଃ କମ୍ କରି ଦର୍ଶାଉଥିବା କଥା ସାମ୍ନାକୁ ଆସିଛି। ରୁଷ ସ୍ୱୀକାର କରିଛି କିଛି ଆକ୍ରମଣ ହୋଇଛି, କିନ୍ତୁ ଯେତିକି କ୍ଷତି ହେବା କଥା ୟୁକ୍ରେନ ଦ୍ୱାରା ଦାବି କରାଯାଉଛି, ସମ୍ଭବତଃ ସେତିକି କ୍ଷତି ନ ହୋଇଥିବା କଥା ଏବେ ରୁଷ ଦ୍ୱାରା ପ୍ରକାଶ କରାଯାଉଛି। ୟୁକ୍ରେନର ଯେଉଁ ସୁରକ୍ଷା ସେବା SBU ର ଜଣେ ଅଧିକାରୀ କହିଛନ୍ତି କି ସେମାନଙ୍କ ଡ୍ରୋନ୍ ରୁଷୀୟ ଅଞ୍ଚଳର ବହୁତ ଭିତରକୁ ଯାଇ ପ୍ରାୟ ଭୟାନକ ମାତ୍ରାରେ ଆକ୍ରମଣ କରିବାରେ ସମର୍ଥ ହୋଇଛି। ବର୍ତ୍ତମାନ ରୁଷ କ'ଣ କରିବ, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ ଏବଂ ରୁଷ କେଉଁ ଧରଣର ଆକ୍ରମଣ ୟୁକ୍ରେନ ଉପରେ କରିବ, ତାହା ମଧ୍ୟ ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ। କାରଣ ରୁଷ ଏବେ ଭୟାନକ କ୍ଷତି ସହିଛି। ବାୟୁସେନା ଘାଟି ଉଡ଼ିଯିବା, 40ଟି ଯୁଦ୍ଧ ବିମାନ ଉଡ଼ିଯିବା, ପ୍ରାୟ ପାଖାପାଖି ଅନେକ ଗୁଡ଼ିଏ ଏୟାରବେସ୍କୁ ଉଡ଼େଇ ଦେବା ସମ୍ଭବତଃ ଛୋଟିଆ ଆକ୍ରମଣ ନୁହଁ। ଆମେ ଜାଣିଛେ, ଅପରେସନ ସିନ୍ଦୁରରେ ଅଧଘଣ୍ଟା ଭିତରେ ଭାରତର ଫାଇଟର ଜେଟ୍ ଗୁଡ଼ିକ ପାକିସ୍ତାନର 9ରୁ 10ଟି ଏୟାରବେସ୍କୁ ଉଡ଼େଇ ଦେବାରେ ସଫଳ ହୋଇଥିଲେ। ତେଣୁ ଚିନ୍ତା କରନ୍ତୁ, ଭାରି ମାତ୍ରାରେ ଡ୍ରୋନ୍ ରଷିଆ ଭିତରେ ପଶି କେଉଁ ଧରଣର କ୍ଷୟକ୍ଷତି କରାଇଥିବ। ତେବେ ଆଗକୁ ଚାଲି ଏ ମାମଲାରେ ରୁଷ କ'ଣ କରୁଛି, ତାହା ହେଉଛି ସବୁଠାରୁ ଏକ ବଡ଼ ପ୍ରଶ୍ନ। ଆଗକୁ ଚାଲି ଏ ନେଇ ଯଦି କିଛି ଖବର ଆସେ, ତାହେଲେ ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।